ତାତିଲେ ମହିଳା, ଭାଙ୍ଗିଲେ ଦୋକାନ। କେନ୍ଦ୍ରାପଡ଼ା ନାଗେଶ୍ୱରପୁର ଗାଁରେ ଥିବା ଦେଶୀ ମଦ ଭାଟିକୁ ଉତ୍ତ୍ୟକ୍ତ ମହିଳା ଭାଙ୍ଗିଛନ୍ତି। ଦୀର୍ଘ ଦିନ ଧରି ଏଠାରୁ ମଦ ଦୋକାନ ଉଚ୍ଛେଦ ନେଇ ଦାବି ହୋଇ ଆସୁଥିଲା। ତେବେ ଆଜି ଶତାଧିକ ମହିଳା ଏକଜୁଟ ହୋଇ ମଦ ଦୋକାନକୁ ଭଙ୍ଗାରୁଜା କରିବା ସହ ଦୋକାନ ଭିତରେ ଥିବା ମଦ ପେଟିକୁ ବାହାରେ ଫୋପାଡ଼ି ଦେଇଥିଲେ। ତେବେ ନେଇ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ ରହିଛି ଏବଂ ବର୍ତ୍ତମାନ ସମୟର ସ୍ଥିତି କ'ଣ ଦେଖିବାକୁ ମିଳୁଛି?
ସ୍ୱସ୍ତିକା, ଗୋଟେ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାର ଯୋଉ ବାରିମୂଳ ପଞ୍ଚାୟତର ରହି ନାଗେଶ୍ୱରପୁର ଗାଁ ରହିଛି, ସେ ଗାଁରେ ଗୋଟେ ଦୀର୍ଘ ଦିନ ଧରି ଗୋଟେ ଦେଶୀ ମଦ ଭାଟି ଥିଲା। ଯୋଉ ମଦ ଭାଟିଟି ଗୋଟେ ରାସ୍ତା କଡରେ ଥିଲା ଏବଂ ସେ ରାସ୍ତାରେ ଯୋଉମାନେ ଯାଉଥିଲେ ସେମାନଙ୍କୁ ସେ ମଦ୍ୟପାନ କଲା ପରେ ମଦ୍ୟପ ମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିବାର ଅଭିଯୋଗ ହେଇଥିଲା। ତା ଛଡା ସେ ଯୋଉ ମଦ୍ୟପ ମାନେ ମଧ୍ୟ ତାଙ୍କର ଯେହେତୁ ପାଖାପାଖି ଯୋଉମାନେ ମଦ୍ୟପାନ କରୁଥିଲେ ତାଙ୍କ ଘରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ମଧ୍ୟ ଏମିତି ସୃଷ୍ଟି କରୁଥିଲେ, ଯାହାଫଳରେ ଏହାକୁ ନେଇ ଗୋଟେ ବିଭିନ୍ନ ମହଲରେ ଦାବି ହେଇ ଆସିଥିଲା ଏବଂ ବାରମ୍ବାର ଯୋଉ ସ୍ଥାନୀୟ ମହିଳାମାନେ ଯାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କଥା, ଥାନା, ଅବକାରୀ ବିଭାଗ ଏବଂ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଛନ୍ତି। ତାକୁ ନେଇ ମଧ୍ୟ ବାରମ୍ବାର ସେମାନେ ରାସ୍ତାରୋକ ମଧ୍ୟ କରିଛନ୍ତି। ତେବେ ତାର କୌଣସି ପ୍ରକାର ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲା, ସେମାନେ ଆଜି ବାଧ୍ୟ ହୋଇ ଆଇନକୁ ହାତକୁ ନେଇଛନ୍ତି ଏବଂ ସେ ଯୋଉ ମଦ ଦୋକାନଟି ରହିଥିଲା, ଯୋଉ ଦେଶୀ ମଦ ଦୋକାନଟିକୁ ତାକୁ ଆଜି ସକାଳେ ହଠାତ୍ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେମାନେ ତାକୁ ଭାଙ୍ଗି ଦେଇଥିଲେ ଏବଂ ଯୋଉ ମଦର ଯୋଉ ପେଟି ଗୁଡା ଥିଲା ତାକୁ ବାହାରକୁ ଫିଙ୍ଗି ଦେଇଥିଲେ। ତେବେ ବର୍ତ୍ତମାନ ପରିସ୍ଥିତି ଯେହେତୁ ଏଭଳି ଘଟଣା ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ଯାହାକୁ ଛୋଟ ଉତ୍ତେଜନା କହିବା, ଯେହେତୁ ଉତ୍ତେଜନା ଲାଗି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତେବେ ମହିଳାମାନେ ସେ ସ୍ଥାନରୁ ଫେରାର ହୋଇଯାଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।